ଯେ ଆମର ହାଇଟେକ୍ ହସ୍ପିଟାଲରେ କିଛି ଗୋଟେ ସାଉଣ୍ଡ ଶୁଣାଗଲା ବୋଲି ଇମିଡ଼ିଏଟ୍ ଆମର ପାହାଳ ଷ୍ଟେସନ୍ ଆସିକି ପହଞ୍ଚିଲି ଓ ତା ସହିତ ମଧ୍ୟ ଆମର ଅନ୍ୟ ଷ୍ଟାଫ୍ ଆସିକି ପହଞ୍ଚିଲୁ ଓ ଦେଖିଲୁ ଯେ ଯାଇକି ଦେଖିଲୁ କେଉଁ ସ୍ପଟ୍ଟା ତାର ଯେଉଁ ଅଛି ଆପାତକାଳୀନ ସେବା ଏମର୍ଜେନ୍ସି ୱାର୍ଡ଼ର ଛାତ ଉପରେ ଦେଖିଲୁ ଯେ ଗୋଟେ ଏସି ସେମାନେ ବ୍ଲାଷ୍ଟିଂ ହେଇଛି। ଓ ସେମାନେ ଆମେ ଆସିବା ସମୟ ତ ସେମାନେ ଯାହା ପେସେଣ୍ଟ ସେମାନେ ଆସିକି ଆଡ଼ମିଟ୍ କରିଛନ୍ତି। କିନ୍ତୁ ରିଜନ୍ଟା ହେଉଛି କ'ଣ, ସେମାନେ କହିବାରେ ଯେ ଆଉଟସୋର୍ସ ଯେଉଁମାନେ ଏସି ଗୁଡ଼ାକ ଯେଉଁ ରିଫିଲିଂ କରନ୍ତି, ମାନେ ଆଉଟସୋର୍ସିଂ ଦେଇଥିଲେ, ସେ ଆଉଟସୋର୍ସିଂ ଲୋକ ଆସି ତାଙ୍କୁ ରିଫିଲିଂ କରୁଥିଲେ। ରିଫିଲିଂ କରିବା ସମୟରେ ଏସିର ଯେଉଁ କମ୍ପ୍ରେସର ବ୍ଲାଷ୍ଟ ହେଇଛି। ଏସି ମାନେ ଯେଉଁଟା ଆମର ବେଶୀ ଏସି, ବଡ଼ AC, approximately 6 to 8 ଟନ୍ର କାପାସିଟିର, ସାର୍ କମ୍ପ୍ରେସର ବ୍ଲାଷ୍ଟ ହେବା ଫଳରେ ସେଠାରେ ଯେଉଁ ଚାରିଜଣ ଥିଲେ, ସେଇ ଚାରିଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଓ ସେମାନେ ଇମିଡ଼ିଏଟ୍ ଆସି ତାଙ୍କର ଯେଉଁ ଆମେ ଆସିବା ପୂର୍ବରୁ ସେମାନେ ତାଙ୍କ ଲୋକ ଆସିକି, ମାନେ ତାଙ୍କର ଯେଉଁ ହସ୍ପିଟାଲ ଷ୍ଟାଫ୍ ଆଣିକି ସେମାନେ ତାଙ୍କର ଇଞ୍ଜୁର୍ଡ଼ ମାନେ ଆଡ଼ମିଟ୍ କରିଛନ୍ତି ହସ୍ପିଟାଲ। କାହିଁ ମୁଁ ଦେଖି ଆସିଲି ପେସେଣ୍ଟ ମଧ୍ୟ, ସେମାନେ ଅଲରେଡ଼ି ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଆମେ ସେମିତି କହିବାଟା ତାଙ୍କର ଯେଉଁ ଭାଇ ହୁଅନ୍ତୁ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତିନି ଜଣ ଆଇସିୟୁ ଅଛନ୍ତି ଆଉ ଜଣେ ମାଇନର। ଦେଖନ୍ତୁ, ଏଇଟା ହେଉଛି ମାନେ ଫାୟାର ସେଫ୍ଟି ସହିତ କିଛି ଲିଙ୍କ ନାହିଁ। ଛାତ ଉପରେ ଏସି କମ୍ପ୍ରେସର ବ୍ରଷ୍ଟ ହେଇଛି, ମାନେ ଫାୟାର କିଛି ହେଇନାହିଁ ସେଠି। ଫାୟାର ଏସି ବ୍ରଷ୍ଟ ହେବା ଫଳରେ ଯେଉଁ ବ୍ରଷ୍ଟଟା ହେଲା ପରେ ଯେଉଁ ଏସି ବ୍ରଷ୍ଟ ହେଲା, ସେଇ ଯେଉଁ ଖଣ୍ଡ ବିଖଣ୍ଡ ବାଜିକିରି ଇଞ୍ଜୁର୍ଡ଼ ହେଇଛି। ତ ଅନ୍ୟ ପୋଲିସ ଏଜେନ୍ସି ନେଉଛନ୍ତି ନାଁ ଗୁଡ଼ାକ ଆଗରେ ହେଇଛି, ସେ ନାଁ ଗୁଡ଼ାକ ଆମେ କଲେକ୍ସନ୍ କଲୁ, କଲେକ୍ସନ୍ କରିବୁ। ନାଇଁ, କମ୍ପ୍ରେସର ଫାଟିଲା ପରେ, କମ୍ପ୍ରେସର ଫାଟିକିରି ସେ ଯେଉଁ କମ୍ପ୍ରେସର କରୁଥିଲେ, ସେ ସମୟରେ ଯେଉଁ ମାଇନର ତାର ସ୍ପାର୍କ ହେଇକି ଯେଉଁ ବ୍ଲାଷ୍ଟ ହେଇଛି, ସେ ସ୍ପାର୍କରେ ସେ ଯେଉଁ ତାଙ୍କର ବୋଧେ ସେ ସର୍ଟ ସର୍କିଟ୍ ସେ ଯେଉଁ ହେଲା କନେକ୍ସନ୍ ହେଇଛି, ସେଇଠୁ ହିଁ ସ୍ପାର୍କ ହେଇଛି।
ନାଇଁ, ବ୍ଲାଷ୍ଟ ତ ହେଲା ବୋଲି ଆମେ ଖବର ପାଇଲୁ। ଆମର ଗୋଟେ ଭଣଜା ସେଥିରେ କାମ କରୁଥିଲା, ଯାହାକି ଆମେ ଖବର ପାଇକରି ଆସିଲେ। ଘଣ୍ଟା ପୂର୍ବରୁ ଖବର ହେଲା କି ଏମିତି ବ୍ଲାଷ୍ଟ ହେଇଛି ଏଠି। ଆମେ ଆସିକି ପହଞ୍ଚିଲା ବେଳକୁ ସେ ଆଇସିୟୁରେ ଅଛନ୍ତି। ଆମକୁ ଆମ ପିଲାକୁ ଦେଖିବାକୁ ବି ଛାଡ଼ୁନା। ଆମର ସେଇ ପାଇପ୍ ଲାଇନ୍ରେ ଯେଉଁ ଆମର ଫାୟାର ପାଇପ୍ ଲାଇନ୍ ଯେଉଁ ଲାଗୁଛି ମେଡ଼ିକାଲ ମାନଙ୍କରେ, ସେଇ ପାଇପ୍ ଲାଇନ୍ରେ କାମ କରୁଛି। ଦେଖା କରି ଛାଡ଼ୁନାହାନ୍ତି ସେମାନେ, ଟୋଟାଲ୍ ଆଇସିୟୁ ଭିତରୁ ଛାଡ଼ୁନାହାନ୍ତି ଆମକୁ, କହୁଛନ୍ତି ନାଇଁ, ଯାଇପାରିବ ନାହିଁ। ମେଡ଼ିକାଲ ଷ୍ଟାଫ୍ କର୍ତ୍ତୃପକ୍ଷ ମାନେ ତାଙ୍କରି ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେଇମାନେ କହିଲେ କାହାରିକି ଆଲାଉ ନାହିଁ ଏଠି, ମନା ହେଇଛି କି। ଆମେ ଆଜ୍ଞା ଅଧିକାରୀକୁ ବି ଚିହ୍ନୁ, ଆମେ ତ ଖବର ପାଇକି ଆସିଲୁ।
ଭାବୁଛନ୍ତି କ'ଣ ହେଇଥିବ?
ଆମେ ଟିକେ ଆମେ ଶୁଣିବାକୁ ପାଉଛୁ ଗୋଟେ ପିଲାର ଗୋଡ଼ କଟିଯାଇଛି। କେଉଁ ପିଲାର ଗୋଡ଼ କଟିଯାଇଛି ପୁରା ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଶୁଣୁଛୁ ଡେଲାଙ୍ଗ ପଟର ଗୋଟେ ପିଲାର କ'ଣ ଗୋଡ଼ କଟିଯାଇଛି ବୋଲି। କିନ୍ତୁ ଆମ ପିଲାର କ'ଣ କଣ୍ଡିସନ୍ ହେଇଛି ଆମେ କ'ଣ ଜାଣିପାରୁନୁ। ତାର ମୁଁ ପଡ଼ିଯାଇଛି ବୋଲି ଶୁଣୁଛୁ। ନା ହେଲା ଦୀପକ ମଲ୍ଲିକ, ଜ୍ୟୋତିରଞ୍ଜନ ମଲ୍ଲିକ।